ନମସ୍କାର, ଆଜି ଆମେ ଗୋଟେ ରେସିପି କରିବା ଚିଲି କୋବି, ଯେଉଁଟାକି ଘରେ ଘରେ ସମସ୍ତଙ୍କୁ ପସନ୍ଦ, ଅଳ୍ପ ସମୟରେ ହେଇଥାଏ ଏବଂ ସମସ୍ତେ ତାକୁ ଖାଇବା ପାଇଁ ଭଲ ପାଆନ୍ତି। ପ୍ରଥମେ ଆମେ କ'ଣ କରିବା, କୋବିକୁ ଭଲସେ ଛୋଟ ଛୋଟ କରି କାଟିଦେବା। ତାପରେ ଆମେ କ୍ୟାପ୍ସିକମ୍ ଯେଉଁ ନେଇଥିବା ତିନୋଟି, ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ତା ମଧ୍ୟରେ ଥିବା ମଞ୍ଜି ଗୁଡ଼ା ସବୁ, ଯେଉଁ କ୍ୟାପ୍ସିକମ୍ ଭିତରେ ଥିବା ମଞ୍ଜି ଗୁଡ଼ାକୁ ପ୍ରଥମେ ଆଗ ବାହାର କରି ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। କାଟିଦେଲା ପରେ ଆମେ ତିନୋଟି ବଡ଼ ସାଇଜ୍ର ପିଆଜ କାଟିବା। ପିଆଜ କାଟି ସାରିଲା ପରେ ଆମେ ଏବେ କର୍ଣ୍ଣଫ୍ଲାୱାରକୁ ଆଉ କୋବିକୁ ମିଶେଇକି ଗୋଳେଇ ଦେବା। କୋବିକୁ ମିଶେଇ ଗୋଳେଇବା ଦ୍ୱାରା ଭଲସେ କର୍ଣ୍ଣଫ୍ଲାୱାର ସହିତ କୋବିକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏବେ ତାକୁ ଭାଗ ଅନୁଯାୟୀ ତା ଦେହରେ ଲୁଣ ଏବଂ ଧନିଆ ପାଉଡ଼ର, କଞ୍ଚା ଲଙ୍କା ଜିରା ପାଉଡ଼ର, ଗ୍ରୀନ୍ ଚିଲି, ରେଡ଼୍ ଚିଲି, ଗରମ ମସଲା ଇତ୍ୟାଦି ପକାଇଦେବା। ପକାଇ ସାରିଲା ପରେ ଭଲସେ ପକାଇ ଦେଇକି ହଳଦୀ ସ୍ୱାଦ ଅନୁଯାୟୀ ହଳଦୀ ପକାଇଦେବା। ଭଲସେ ମ୍ୟାରିନେଟ୍ କରିଦେବା। ସୋୟା ସସ୍ ତାକୁ ମଧ୍ୟ ବ୍ୟବହାର କରିପାରିବା। ଭଲସେ ମ୍ୟାରିନେଟ୍ କରି ତାକୁ ଆମେ ପ୍ରଥମେ କିଛି ତେଲ ନେଇଯିବା। ରିଫାଇନ୍ ତେଲରେ ତାକୁ ଭଲସେ ଆମେ ଛାଣିଦେବା। ଦେଖୁଥିବେ, ଆମେ ଆଗ ପ୍ରଥମେ ଛାଣିଦେବା ତାକୁ ଭଲସେ। ଛାଣି ସାରିଲା ପରେ ଭଲସେ ଯେତେବେଳେ ହେଇଯିବ, ତାକୁ ଆମେ ବାହାରକୁ ବାହାର କରିଦେବା। ବାହାରକୁ ବାହାର କରିଦେଲା ପରେ ଆମେ ତାପରେ ଛେଚା ମସଲା ଅଳ୍ପ ରସୁଣ, ଅଦା ଏବଂ କଞ୍ଚା ଲଙ୍କା ନେଇ ବାଟିଦେବା। ବାଟିଲା ପରେ ରେଡ଼ି, ଆଇଟମ୍ ସବୁ ରେଡ଼ି। ତାପରେ କ'ଣ କରିବା, ଅଳ୍ପ ସୋରିଷ ତେଲ ନେବା। ତା ଦେହରେ କିଛି ଜିରା ଫୁଟଣ ପକାଇ ପିଆଜ ତାପରେ ପିଆଜକୁ ପକାଇ ସାରିଲା ପରେ ତାପରେ ପିଆଜଟା ଭଲସେ ହେଇଗଲା ପରେ ତାପରେ ଆମେ କିଛି ଲୁଣ ପକାଇଦେବା। ମସଲା କାଶ୍ମୀରରେ ଥିବ, କାଶ୍ମୀର ଲଙ୍କାକୁ ଛୋଟ ଛୋଟ କରିବା ତାକୁ ଆମେ ତା ଦେହରେ ପକାଇକି ଭାଜିଦେବା। ଭାଜି ସାରିଲା ପରେ ଟିକେ ସିମ୍ କରିଦେବା ଗ୍ୟାସରେ। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ରସୁଣ ପେଷ୍ଟ ପକାଇ ସାରିଲା ପରେ ପୁଣି କିଛି ସମୟ ତାକୁ ଆମେ ଜରିବାକୁ ଛାଡ଼ିଦେବା। ଜରି ସାରିଲା ପରେ ତା ଦେହରେ ଆମେ କାଶ୍ମୀର ଚିଲି ପକାଇବା। କାଶ୍ମୀର ଚିଲି ପକାଇଲା ପରେ ତାପରେ ପିପରମେଣ୍ଟ ପାଉଡ଼ର ଯେଉଁ ଥିବ, ତାକୁ ମଧ୍ୟ ପକାଇବା। ଲୁଣ ପକାଇଦେବା ଏବଂ ପକାଇକି ତାକୁ ଗୋଳେଇଦେବା। ଗୋଳେଇ ସାରିଲା ପରେ ସେ ଆଗ ଗୋଟେ କଲର୍ ବାହାରିବ, ନାଲି କଲର୍। ଯେହେତୁ କାଶ୍ମୀର ଚିଲି ପଡ଼ିଥିବ, ନାଲି କଲର୍ ବାହାରିବ। ବାହାରି ସାରିଲା ପରେ ତାପରେ ଆମେ ଯେଉଁ ଆଗରୁ ପ୍ରସ୍ତୁତ ଥିବା କୋବିକୁ ଆମେ ତା ଦେହରେ ପକାଇଦେବା। କୋବି ତ ଆମର ପ୍ରସ୍ତୁତ ହୋଇଥିଲା। ତା ଦେହରେ ଆମେ ପକାଇ ସାରିଲା ପରେ ଯେଉଁ ପେଷ୍ଟଟି ଆମେ କରିଥିବା, ଚିଲି ପେଷ୍ଟ, ତାକୁ ପୁଣି ଆମେ ତା ଦେହରେ ପକାଇଦେବା। ପକାଇ ସାରିଲା ପରେ ପୁରା ସିମ୍ କରି ଜାଳିବା, ନହେଲେ ଲାଗିଯିବ, ରୋଷେଇ ଲାଗିଯିବ। ତେଣୁକରି ଆମେ ଗ୍ୟାସଟିକୁ ସିମ୍ କରିବା, ଭଲସେ ତାକୁ ମିକ୍ସିଂ କରିବା। ମିକ୍ସିଂ କରିସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେବା। ଆପଣ ଆସ୍ତେ ଆସ୍ତେ କରି ଗୋଳଉଥିବେ, ନହେଲେ ସେ ପୁଣି ଲାଗିଯିବ। ତା ଦେହରେ ଟମାଟୋ ସସ୍, ଚିଲି ସସ୍ ସବୁ ପକାଇଦେବା ଏବଂ ପକାଇ ଦେଇ ସାରିଲା ପରେ ପିପରମେଣ୍ଟ ପାଉଡ଼ର ଯେଉଁ ଥିବ, ଗୋଲମରିଚ ଚୁନା, ତାକୁ ଟିକେ ପକାଇଦେବା। ପକାଇ ସାରିଲା ପରେ ତାପରେ ପୁଣି ଗୋଳେଇ ଦେବା, ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ିଲା ପରେ ପୁଣି ଟିକେ ଯଦି ଲୁଣ ନ ହେଇଥିବ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ମସଲା ଟିକେ ପକାଇଦେବା, ଗରମ ମସଲା ହେଉ କି କରି ପାଉଡ଼ର ହେଉ। ତାପରେ ଧନିଆକୁ ଟିକେ ଟିକେ କାଟିକି ପକାଇ ଦେଇକି ସିମ୍ କରି ବସାଇଦେବା। ତାପରେ ରେଡ଼ି ହେଇଯିବ ଆମର ଚିଲି କୋବି। ତାପରେ ଆମେ ଚାଲ ଖାଇବା ରୁଟି ସହିତ ଚିଲି କୋବି।